ହ୍ୟାଲୋ ଗାଇସ୍, welcome back. ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ଗାଦିର ମୁଖ୍ୟ ଗେଟ୍, ଦକ୍ଷିଣ ଗେଟ୍। ତ ଫ୍ରେଣ୍ଡସ୍, ଯିବା ଭିତରକୁ ଯିବା, ଗାଦି ମନ୍ଦିରରେ ଦେଖିବା ମଧ୍ୟାହ୍ନ ନୀତି ଟାଇମ୍ ଏବଂ ତାଙ୍କ ଶରଣ ଦର୍ଶନ ବାବାମାନଙ୍କର। ତ ଇଏ ରହିଛି ମଠ ଭିତରେ ଏବେ କାମ ଚାଲିଛି ଉନ୍ନତିକରଣ ପାଇଁ। ତ ତୃତୀୟ ବେଢ଼ା କାମ ହେବ, ମଠ ଭିତରେ ସବୁ କାମ ଚାଲିଛି, ଏସବୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କାମ ହେଲା ପରେ ବି ନୂଆ ଲୁକ୍ରେ ଆପଣଙ୍କୁ ମଠକୁ ଦେଖେଇବି। ତ ଫ୍ରେଣ୍ଡସ୍, ଯିବା ଗାଦି ମନ୍ଦିରକୁ। ଏପଟେ ଯଦି ଆସୁଛନ୍ତି, ଏପଟେ ରହିଛି ବାଟ। ତ ଫ୍ରେଣ୍ଡସ୍, ଆଗକୁ ରହିଛି ଗୋଶାଳା। ଗୋଶାଳା ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ଟିକିଏ ଆଗକୁ ଗଲେ ଏଇ ବାଁ ସାଇଡ଼୍, ଲେଫ୍ଟ ସାଇଡ଼୍ ରହିଛି ଗୋଶାଳା ମହାପ୍ରଭୁଙ୍କର। ତ ଫ୍ରେଣ୍ଡସ୍, ଇଏ ରହିଛି ସୁନ୍ଦର ବଗିଚା, ଫୁଲ ଗଛ ଲାଗିଛି। ତ ଦେଖିପାରୁଥିବେ, ସାମ୍ନାରେ ରହିଛି ଗୋଶାଳା। ଆର ଭିଡ଼ିଓ ମୁଁ କରି ଛାଡ଼ିଛି, ଯାଇ ଦେଖିପାରିବେ, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ମହିମା ଗାଦି ଗୋଶାଳା। ତ ଫ୍ରେଣ୍ଡସ୍, ଆଗକୁ ଯିବା, ଦେଖିବା ଗାଦି ମନ୍ଦିରକୁ ରାସ୍ତା ଏଇପଟେ। ତ ଫ୍ରେଣ୍ଡସ୍, ଯିବା, ଲୋକ ଯାଉଛନ୍ତି, ଭକ୍ତମାନେ ଆସିଛନ୍ତି, ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିବା ଆମେ ଗାଦି ମନ୍ଦିର। ଏ ରହିଛି ଗାଦି ମନ୍ଦିରକୁ ରାସ୍ତା। ତ ଦେଖିପାରୁଥିବେ, ଏସବୁ ରାସ୍ତାଘାଟ ସବୁ କାମ ଚାଲିଛି। ଇଏ ରହିଛି ଭଜନ ମଣ୍ଡପ, ଭକ୍ତମାନେ ଆସିଲେ ଏଇଠାରେ ଭଜନ କୀର୍ତ୍ତନ କରନ୍ତି। ତ ଫ୍ରେଣ୍ଡସ୍, ଇଏ ରହିଛି ଘଣ୍ଟାଘରର ରାସ୍ତା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ନୀତି ମନ୍ଦିର ଏବଂ ଘଣ୍ଟାଘର ଆଗକୁ ରହିଛି। ତ ତା ବି ଯଦି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯେ ଦେଖିପାରିବେ। ତ ଏଇ କର ରାଇଟ୍ ସାଇଡ଼୍ ରହିଛି ନୀତି ମନ୍ଦିର ଏବଂ ଘଣ୍ଟାଘର। ତ ଆଗକୁ ଆମେ ଯିବା, ଦେଖିବା। ତମକୁ ଫ୍ରଣ୍ଟଟା ଦେଖେଇ ଦେଉଛି। ତ ଭିତରର ଦୃଶ୍ୟ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ। ତ ଫ୍ରେଣ୍ଡସ୍, ତଥାପି ମୁଁ ଭିଡ଼ିଓ କରି ଛାଡ଼ିଛି, ଯଦି ବି ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇ ଦେଖିପାରିବେ। ତ ଆଗକୁ ରହିଛି, ଇଏ ରହିଛି ଅମଣିଆ ମଣ୍ଡପ। ଏଠାରେ ଅମଣିଆ ଟେକାଯାଏ ବ୍ରହ୍ମ ମୁହୂର୍ତ୍ତରୁ ରାତି 4ଟାରୁ। ତ ଫ୍ରେଣ୍ଡସ୍, ଇଏ ରହିଛି ଉତ୍ତର ଦ୍ୱାର। ତ ଦେଖିପାରୁଥିବେ, ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର ଗେଟ୍। ତ ଆକୁ ପାର ହେଲା ପରେ ଆଗକୁ ରହିଛି ରାଇଟ୍ ସାଇଡ଼୍ ଗାଦି ମନ୍ଦିର। ତ ଦେଖିପାରୁଥିବେ, ଆକୁ ଗେଟ୍ ପାର ହେଲା ପରେ ସାମ୍ନାରେ ଗାଦି ମନ୍ଦିର ରହିଛି। ଯିବା, ଭକ୍ତମାନେ ସବୁ ଗଲେଣି, ନୀତି ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ନୀତି ସମୟ, ମଧ୍ୟାହ୍ନ ନୀତି ଟାଇମ୍। ତ ଆଗକୁ ଯିବା, ଦେଖିବା। ଏ ରହିଛି ସବୁ ଦୋକାନ, ଷ୍ଟେସନାରୀ ଦୋକାନ, ଭୋଗ ଦୋକାନ। ତ ଫ୍ରେଣ୍ଡସ୍, ଆଗକୁ ଏଇ ତ ଦେଖିପାରୁଥିବେ, ଆଗକୁ ବି ଆସୁଛି ମେଳା। ଏସବୁ କାମ ଚାଲିଛି। ତ ତୃତୀୟ ବେଢ଼ା ଏଇଠୁ ଆରମ୍ଭ ହେବ। ଏଇ ଯେଉଁ ଗେଟ୍ ରହିଛି, ସେଇଠୁ ତୃତୀୟ ବେଢ଼ା ଆରମ୍ଭ। ତ ଫ୍ରେଣ୍ଡସ୍, ତୃତୀୟ ବେଢ଼ାର କାମର ଆରମ୍ଭ ହେବାର ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଇଏ ରହିଛି ମହିମା ଗାଦିର ଦୃଶ୍ୟ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଭିତରକୁ ଯିବା। ବାବାମାନଙ୍କର ନୀତି ଟାଇମ୍, ଶରଣ ଦର୍ଶନ। ଜଣେ ବୁଢ଼ୀ ମା ଶରଣ କରୁଛନ୍ତି ବାହାରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯିବା, ବୁଢ଼ୀ ମାକୁ ନେଇକି ସାଙ୍ଗରେ ଯିବା ଗାଦି ମନ୍ଦିର ଭିତରକୁ। ବର୍ତ୍ତମାନ ନୀତି ଷ୍ଟାର୍ଟ ହେଇଛି, ଯିବା ଭିତରକୁ।
ବାବା ବର୍ତ୍ତମାନ ଚାମର ପକାଇ ସାରିଲା ପରେ ବର୍ତ୍ତମାନ ଶରଣ ଦର୍ଶନ କରିବେ। ତାପରେ ରହିଛି ମହିମା ଗାଦିର ଭଜନ, ବେଢ଼ା ଭଜନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାବାଙ୍କ ସାଥିରେ ଦେଖିବା ଶରଣ ଦର୍ଶନ।
ଅନେକ ନିରଞ୍ଜନ, ଅନେକ ନିରଞ୍ଜନ ମହାମହିମା ଅନେକ।
ବାବାମାନେ ବର୍ତ୍ତମାନ ଶରଣ ଦର୍ଶନ ସାରି ଆଉ କିଛି ନୀତି ବାକି ଅଛି, ଆଉ କିଛି ନୀତି ସାରିବେ ଏବଂ ପୁଣି ଆଉ ଥରେ ଚାମର ପଡ଼ିବ। ତାପରଠୁ ସନ୍ଧ୍ୟା ଦର୍ଶନ ପାଇଁ ପ୍ରସ୍ତୁତ ହେବେ ଶରଣ ଦର୍ଶନ ପାଇଁ।
ସ୍ୱାମୀ ପ୍ରଭୁ ନାରାୟଣ ଭାରତୀ
ବ୍ରହ୍ମ ମହାମହିମା
ମହାପ୍ରଭୁ ମହାମହିମା ବ୍ରହ୍ମ ମହାମହିମା।
ମଙ୍ଗଳ କଲ୍ୟାଣ।
ମହାପ୍ରଭୁ ଦୟା କର ମହାମହିମା।
ମଙ୍ଗଳ କଲ୍ୟାଣ।
ମହିମା ଜଗତ ଭରତ ସର୍ବାଙ୍ଗ ମହାମହିମା ଦେଖ ଧର୍ମ ଧାମ ରକ୍ଷା ମହାମହିମା ଦେଖ।
ମହାମହିମା ଗୁରୁ ସ୍ୱାମୀ ବ୍ରହ୍ମ ମହିମା ହରେ ହରେ ବୁଝାମଣ କର ବ୍ରହ୍ମ ମହିମା ସଦ୍ଗୁରୁ ପ୍ରଥମ ଗୁରୁ ବ୍ରହ୍ମ ମହିମା।
ଜୟ ସଚ୍ଚିଦାନନ୍ଦ ବ୍ରହ୍ମ ପ୍ରଭୁ।
ଜଗତ ମଙ୍ଗଳ କରନ୍ତୁ, ସଂସାର ସୁଖ କରନ୍ତୁ, ଚିରାଗର ମନୋବାଞ୍ଛା ପୂର୍ଣ୍ଣ।
ତ ଇଏ ଥିଲା ଆମର ମଧ୍ୟାହ୍ନ ଟାଇମ୍ର ଶରଣ ଦର୍ଶନ ଗାଦି ମନ୍ଦିରର।
ଗୁରୁ ବ୍ରହ୍ମ ମହିମା ମହାପ୍ରଭୁଙ୍କ ଦୟା।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ପ୍ରଭୁ ଜୟ ସଚିଦାନନ୍ଦ।
ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ।
ଗୁରୁବା ଶରଣ ଗୁରୁ
ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି।
ଅପରାଧୀ ଦୟା
ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି।
ମହାମହିମା ଦେଖ।
ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।
ମା କାଇଁ?
ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଛି ମା।
ମା।